MIL ଓଡ଼ିଆ +2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି MIL ଓଡ଼ିଆର କ୍ଲାସ୍ରେ। ତ ପିଲାମାନେ, ଆମେ ଏବେ ବର୍ତ୍ତମାନ ଆଲୋଚନା କରିବା MIL ଓଡ଼ିଆର ଦରଖାସ୍ତ ପତ୍ର ଲିଖନ। 5 ମାର୍କର ପଡ଼ିବ ପିଲା। ଦରଖାସ୍ତ ହେଉ କି ପତ୍ର ଲିଖନ ହେଉ, ଗୋଟିଏ କରିବ, ତୁମକୁ 5 ମାର୍କ ମିଳିବ। ବହୁତ ପିଲା ଯେତେବେଳେ କଥା ଶୁଣିଥିବେ କି ଦରଖାସ୍ତ ପତ୍ର ଲିଖନ, କିଛି ପିଲାଙ୍କ ମନରେ ଆସିଥିବ, ହେ ଦରଖାସ୍ତ ଗୋଟେ ପାଠ ଆମେ ପଢ଼ିବା, ହଁ ପତ୍ର ଲିଖନ ଯାହା ଲେଖିଦେଲେ ଲେଖିଦେଲେ। ନା, ଏଇଟା ଭୁଲ। ମନେ ରଖିଥାଅ, ଦରଖାସ୍ତ ପତ୍ର ଲିଖନ ତମେ ଏବେ କଲେଜରେ ପଢ଼ୁଛ, ଓକେ? ତମେ ଏବେ କଲେଜରେ ପଢ଼ୁଛ, ତ ମାନେ ତମେ କଲେଜ ପିଲାଙ୍କ ଭଳି ଲାଙ୍ଗୁଏଜ ୟୁଜ୍ କରିବ। ହଁ, ତମେ ଯଦି ଅଷ୍ଟମ, ନବମ, ଦଶମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଭଳିଆ ପୁରା ଶୁଦ୍ଧ ଭାବରେ ଗାଉଁଲି ଭାଷାରେ ଲେଖିବ, କେହି ମାର୍କ ଦେବେନି। ତ ଏଠି ଗୋଟେ ଦରଖାସ୍ତ ନେଇଛେ। କ'ଣ ନା ତୁମ କଲେଜରେ ଏକ ରକ୍ତଦାନ ଶିବିର ପାଇଁ ତୁମ ସହରର ମୁଖ୍ୟ ଚିକିତ୍ସାଳୟରେ ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖିବା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ। ତ ତୁମ କଲେଜରେ ଗୋଟେ ରକ୍ତଦାନ ଶିବିରକୁ ଆୟୋଜନ କରାଯାଇଛି, ବ୍ଲଡ଼ ଡୋନେସନ୍ ମାନେ କହିବା। ତ ଅଧ୍ୟକ୍ଷକଙ୍କ ଜରିଆରେ ଏକ ଦରଖାସ୍ତ ଲେଖିବା। କେଉଁଠିକି? ହଁ, ଶିବିର ପାଇଁ ତୁମ କଲେଜର ଏକ ରକ୍ତଦାନ ଶିବିର ପାଇଁ ତୁମ ସହରର ମୁଖ୍ୟ ଚିକିତ୍ସାଳୟ, ମାନେ ତୁମ କଲେଜରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆୟୋଜନ କରିବ। ସେଥିପାଇଁ କି ତୁମ ଜିଲ୍ଲାର ଆମ ଯେଉଁ ମୁଖ୍ୟ ଚିକିତ୍ସାଳୟର ଅଧୀନ ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ଗୋଟେ ପତ୍ର ଆମେ ଲେଖିବା। ଏଠି ଲେଖିଲେ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଦେଖ, ଏମିତି ଲେଖାର ଯଦି କିଛି ଭୁଲ ହୁଏ ତାହେଲେ ମାର୍କ କଟିବ ପିଲେ। ଲେଖା ହେଲା ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ଓଡ଼ିଶା। ତମେ ତମ ନିଜ ଜିଲ୍ଲା ନାଁ ଲେଖିପାରିବ, ନିଜ ଗାଁ ନାଁ ଲେଖ, କିଛି ମନା ନାହିଁ, କିନ୍ତୁ ବିଷୟ ନାଁଟା ଲେଖିବ। ବିନା ପିଲାମାନେ କ'ଣ କରନ୍ତି ନା ବିଷୟ ନାଁ ଲେଖନ୍ତିନି, ଯାହାଫଳରେ ତାଙ୍କର ମାର୍କ 1 ମାର୍କ ସେଠି କଟିଯାଏ। ରକ୍ତଦାନ ଶିବିରର ଆୟୋଜନରେ ସାହାଯ୍ୟ ସମ୍ବନ୍ଧରେ। କ'ଣ ହେଇଛି ନା ରକ୍ତଦାନ ଶିବିରର ଆୟୋଜନର ସାହାଯ୍ୟ ସମ୍ବନ୍ଧରେ, ବୁଝି ହେଉଛି? ତ କଲେଜ ଅଧ୍ୟକ୍ଷକଙ୍କ ଜରିଆରେ କାହାର, ମାନେ ଏଇ ଯେଉଁ ରକ୍ତଦାନ ଶିବିରଟି କାହା ଜରିଆରେ ତମେ କରୁଛ ନା କଲେଜ ଅଧ୍ୟକ୍ଷକଙ୍କ ଜରିଆରେ। ଓକେ, ତାପରେ କ'ଣ ଦଉଛି ଦେଖ ଏଠି। ମହାଶୟ, ଆରମ୍ଭ କରିବା। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରଗଣକାରୀ, ମାନେ ସ୍ୱାକ୍ଷରଗଣକାରୀ ମାନେ କ'ଣ? ତମେ ଯେଉଁ ଗାଁର, ଯେଉଁ ପଞ୍ଚାୟତର, ଯେଉଁ ଏରିଆର ହେଲା, ପଞ୍ଚାୟତର ମହିଳା ମହାବିଦ୍ୟାଳୟ କୁଜଙ୍ଗ ଛାତ୍ରମାନେ ଆମେ କ'ଣ ଏଇ ସ୍ୱାକ୍ଷର ଗଣକାରୀ, ଆମେ ଯେଉଁମାନେ ଏଠି ସ୍ୱାକ୍ଷର କରିଛୁ ବା ଲେଖିଛୁ, ଦସ୍ତଖତ ଦେଇଛୁ, ଆମେମାନେ ଯେଉଁ ଆସିଛୁ, ଆମେମାନେ ହେଉଛୁ ପଞ୍ଚାୟତ ମହିଳା ମହାବିଦ୍ୟାଳୟ, ପଞ୍ଚାୟତର ଯେଉଁ ମହିଳା ମହାବିଦ୍ୟାଳୟର କୁଜଙ୍ଗର ଛାତ୍ରୀମାନେ, ମାନେ ଏଇ ଯେଉଁ କୁଜଙ୍ଗ ରହିଛି ତାର ଛାତ୍ରୀମାନେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମ କଲେଜରେ ଗୋଟେ କ'ଣ କରିଛୁ ନା ଗୋଟେ ରକ୍ତଦାନର ଶିବିରର ଆୟୋଜନ କରିଛୁ। ପିଲାମାନେ, ଆମ ବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ମାଧ୍ୟମରେ ଏହା କରାଯିବାର ଯୋଜନା ହୋଇଛି। ମାନେ ଆମ ଯେଉଁ ବିଦ୍ୟାଳୟର ଜାତୀୟ ସେବା ଯେଉଁ ସଂସ୍ଥା ରହିଛି, ଜାତୀୟ ସେବା ସଂସ୍ଥା, ତାରି ମାଧ୍ୟମରେ ଏହା କରାଯିବାର ଯୋଜନା ହୋଇଛି। ମହାବିଦ୍ୟାଳୟରେ କେତେକ ଛାତ୍ରୀ ରକ୍ତଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଆମ କଲେଜ ଯେଉଁ ମହାବିଦ୍ୟାଳୟରେ କିଛି ଛାତ୍ରୀ ଜଣ ନିଜ ସ୍ୱଇଚ୍ଛାରେ ଭଲ୍ୟୁଣ୍ଟାରୀ ଭାବରେ ତାଙ୍କର ରକ୍ତ ଦେବା ପାଇଁକି ଇଚ୍ଛାକୃତ ହୋଇଛନ୍ତି। ସମସ୍ତେ ବୁଝିଛନ୍ତି ଯେ ରକ୍ତଦାନ ହେଉଛି ମହତ ଦାନ। ଆଉ ସମସ୍ତେ ଜାଣିଛନ୍ତି। ଦେଖ, ରକ୍ତଦାନ ଶିବିର ଆୟୋଜନ କରିବାକୁ ହେଲେ ତୁମକୁ ଡକ୍ଟର ଦରକାର, ତୁମକୁ ନର୍ସ ଦରକାର। ତ ସେଥିପାଇଁ ଆମେ ଲେଖୁଛେ କାହା କତିକି? ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ କତିକି, ଯେଉଁ ହସ୍ପିଟାଲରୁ ଆସିବେ। ଆଉ ପ୍ରତ୍ୟେକ ଲୋକ ବୁଝି ସାରିଛନ୍ତି ଯେ ରକ୍ତଦାନ ହେଉଛି ଗୋଟେ ମହତ ଦାନ। ବୁଝି ହେଉଛି? ମହତ ଦାନ। ସେହି ରକ୍ତ ଦୁର୍ଘଟଣାଗ୍ରସ୍ତ ରୋଗୀ ରକ୍ତହୀନତାର ଶିକାର ହୋଇଥିବା ଶରୀରରେ ଜୀବନ ବଞ୍ଚାଇବାର ସହାୟକ ହୋଇପାରିବ। ମାନେ ଏ ଯେଉଁ ରକ୍ତଦାନ ହେଲେ କ'ଣ ହେବ ନା ରକ୍ତଦାନ ହେବାର କାରଣ ଦୁର୍ଘଟଣାରେ ଗ୍ରସ୍ତ ହୋଇଥିବା ରୋଗୀମାନେ, ଆଉ ଯେଉଁମାନେ ରକ୍ତହୀନତାରେ କ'ଣ କରୁଛନ୍ତି ନା ରହୁଛନ୍ତି, ସେମାନଙ୍କର ବଞ୍ଚାଇବାର ସହାୟକ ହୋଇଥାଏ। ପୁନଶ୍ଚ ସେମାନେ ସମସ୍ତେ ବୁଝିଛନ୍ତି ରକ୍ତଦାନ କଲେ ଶରୀରର କୌଣସି ପ୍ରକାର କ୍ଷତି ହେବ ନାହିଁ, ବରଂ ସେମାନେ ଅପେକ୍ଷାକୃତ ସୁସ୍ଥ ହେବେ। ଆଉ ସେ ପିଲାମାନେ ବୁଝିଛନ୍ତି, ଯେଉଁମାନେ ଏଠି ରକ୍ତ ଦେବା ପାଇଁ ରାଜି ହୋଇଛନ୍ତି, ସେମାନେ ମଧ୍ୟ ବୁଝିଛନ୍ତି ଯେ ରକ୍ତ ଦେବା ଦ୍ୱାରା ଆମ ଶରୀରର କିଛି କ୍ଷତି ହୁଏନି, ବରଂ ଅପେକ୍ଷାକୃତ ସୁସ୍ଥ ହେବ।
ହେଲା। ତ ଭାବିବ କି ବହୁତ ପିଲାଙ୍କ ମନରେ ଥାଏ କି ଯଦି ଆମେ ରକ୍ତ ଦେଇଦେବା 250, ମୋ ଶରୀରରେ ରକ୍ତ କମିଯିବ। ଭାବା, ରକ୍ତ ନଷ୍ଟ ହେଇକି ପୁଣି ତିଆରି ହେଉଛି, ରକ୍ତ ଲଗାତାର ତିଆରି ହେଇ ଚାଲିଛି। କିନ୍ତୁ ମୁଁ ବି କହିବି, ତମେମାନଙ୍କ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଯେବେ ବି କଲେଜରେ ହଉ କିମ୍ବା ଯେଉଁଠି ବି ତୁମର ମେଡ଼ିକାଲ କେସ୍ରେ ହଉ, ବେସିକାଲି ମୁଁ ତୁମକୁ କହିବି, କଲେଜରେ ରକ୍ତଦାନ ଦିଅ ନାହିଁ। ମେଡ଼ିକାଲ କଲେଜ, SCB medical ହଉ କିମ୍ବା କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି କିମ୍ବା ମେଡ଼ିକାଲରେ କିମ୍ବା ଏମର୍ଜେନ୍ସି କାହାର ବ୍ଲଡ଼ ଦରକାର ଅଛି, ସେଠି ଯାଇକି ତୁମେ ବ୍ଲଡ଼ ଦିଅ। ସେ ଲୋକ ତୁମକୁ ଜୀବନ ଯାକ ମନେ ରଖିବ, ତାଙ୍କ ପରିବାର ବି ମନେ ରଖିବେ। ଏଠି କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କେଉଁ ନେତା ମନ୍ତ୍ରୀର ଜନ୍ମଦିନ ପାଇଁକି କିଏ ରକ୍ତଦାନ ଶିବିର ଆୟୋଜନ କରୁଛି, ସେଠି ଯାଇ ରକ୍ତ ଦେଇ ଆସିବା କିଛି କାମରେ ଲାଗିବ, ନଷ୍ଟ ହେଉଛି ସେଠି ବ୍ଲଡ଼ ଗୁଡ଼ା। ହେଲା ତ? ରକ୍ତ ବେସିକାଲି ଯେଉଁମାନେ ଦେବ, ସେମାନେ ହେଲ୍ଦି ରହିଥିବା ଦରକାର। ନା କି ୟାର ତୁମେ 20 କେଜି, 25 କେଜି, 30 କେଜିର ଲୋକ, 40 କେଜିର ଲୋକ, ତମେ ଦେଖିଲା ବେଳକୁ ପେଲା ପେଲି ହେଉଥିବ, ତମେ ରକ୍ତ ଦେବ ନା, ସୁସ୍ଥ ରହିବା ଦରକାର। ରକ୍ତଦାନ କଲେ ସେମାନଙ୍କୁ ଯେଉଁ ପ୍ରମାଣପତ୍ର ମିଳିବ, ସେଥିରେ ସେମାନେ ଭବିଷ୍ୟତରେ ବିନା ମୂଲ୍ୟରେ ଅସୁବିଧା ସମୟରେ ରକ୍ତ ପାଇପାରିବେ। ଏଇଟା କିନ୍ତୁ କିଛି ମାତ୍ରାରେ ଆକ୍ଚୁଆଲି ଆମେ ଏଇଟା ପଢ଼ୁଛେ, ବଟ୍ 100% ଠିକ୍ ନୁହେଁ ପିଲେ। ଜାଣିଛ, କଲେଜର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତୁମକୁ ଯେଉଁ ଦେଉଛନ୍ତି ସାର୍ଟିଫିକେଟ୍, କିଛି କାମରେ ଲାଗୁନି ବେଳେବେଳେ। ତ ଠିକ୍ ଅଛି, ତ ଯଦି ବି ରକ୍ତ ତୁମେ ଦେଉଛ ତ ବେଟର୍ କଥା। ରକ୍ତଦାନ ହେଉଛି ମହାନ ମହାନତା। ହେଲା, ସବୁକିଛି ଯୋଜନା ହୋଇଥିଲେ ବି ଆପଣଙ୍କ ସହଯୋଗ ବିନା ସମ୍ଭବ ହୋଇପାରିବନି। ଆମେ ରକ୍ତଦାନ ଶିବିର କରିବା ପାଇଁକି ସବୁ ପ୍ରକାର ପ୍ଲାନିଂ କରିଦେଇଛୁ, ବେଡ଼୍ ଆସିଯାଇଛି, ପିଲାମାନେ ରାଜି ହେଇଯାଇଛନ୍ତି, ଖାଇବା ପିଇବା ଏଭ୍ରିଥିଙ୍ଗ। କାହିଁକିନା ରକ୍ତ ଯିଏ ଦେବ ତା ପାଇଁ ଅଣ୍ଡା, ସେଉ, ମିଠା ଏଗୁଡ଼ା ବି ଆଡ଼୍ କରିପାର, ଏଗୁଡ଼ା ସବୁ ଲେଖି ବି ପାର। ଆମେ ଦେବା ପାଇଁ ରେଡ଼ି ହେଇଅଛୁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ରକ୍ତଦାନ ଶିବିରର ସବୁକିଛି ବନ୍ଦୋବସ୍ତ କରିବା ସହିତ ଅଭିଜ୍ଞ ରକ୍ତ ଗ୍ରହଣକାରୀମାନଙ୍କୁ ଆମ କଲେଜକୁ ଆସନ୍ତା ସପ୍ତାହର ରବିବାର ଦିନ ପ୍ରେରଣା କଲେ ଆମେ ଏହି ପୁଣ୍ୟକ୍ରମରେ ନିଜକୁ ସାମିଲ କରିବୁ। ଇତି ଆପଣଙ୍କ ବିଶ୍ୱସ୍ତ। ତ ଇଏ ଥିଲା ଗୋଟେ ଇଏ ଆପଣଙ୍କ ବିଶ୍ୱସ୍ତ ରାମଚନ୍ଦ୍ର ସ୍ୱାଇଁ, କିଛି ଜଣଙ୍କ ନାଁ, ପଞ୍ଚାୟତ ମହାବିଦ୍ୟାଳୟ କୁଜଙ୍ଗ, ଡେଟ୍ ପକାଇଦେବ। ଇଏ ହେଲା ରକ୍ତଦାନ ଶିବିର। ମାନେ ଦରଖାସ୍ତ ହଉ, ପତ୍ର ଲିଖନ ହଉ, ତମେ ଭାବିବ କି ହଁ ଯାହା ନାହିଁ ତା ଲେଖିଦେବି। ନା, ତମେ କଲେଜରେ ପଢ଼ୁଛ ମାନେ କଲେଜ ପିଲାଙ୍କ ଭଳି ଲାଙ୍ଗୁଏଜ ବ୍ୟବହାର କରିବ, କଲେଜ ପିଲାଙ୍କ ଭଳି ଲାଙ୍ଗୁଏଜକୁ ୟୁଜ୍ କରିବ, ଯାହାଫଳରେ ତୁମକୁ ବେନିଫିଟ୍ ମିଳିବ। ତମେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଭଳିଆ ଲେଖିବନି। ତ ଯାହା ଯାହା ମୁଁ ତୁମକୁ କହିଲି, ତାକୁ ଟିକେ କେୟାରଫୁଲି ଦେଖିବ, ଯାହାଫଳରେ ତୁମମାନଙ୍କର 5ରୁ 5 ରହିବ। ବେସିକାଲି ତୁମେ ଦରଖାସ୍ତ କରିବାକୁ ଚେଷ୍ଟା କର, ପତ୍ର ଲେଖିବନି। ପତ୍ର ଲେଖିଲେ ପ୍ରେରକ ଆଉ ଯେଉଁ ପ୍ରାପକ ଯେଉଁଟା ଅଛି, ସେଇଟା ତୁମେ ଭୁଲଭାଲ କରିବ ଗ୍ରାହକର, ତମେ ସେଇଟା କରିବନି। ବଟ୍ ଦରଖାସ୍ତ କରିବାକୁ ଚେଷ୍ଟା କରିବ ଆଉ 1.5 ପେଜ୍ ଭଳି ଲେଖିବ। ହେଲା, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। ଯଦି ବି ଆମର କ'ଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଜଏନ୍ ହେଇଯିବ, free of cost note PDF ପାଇବା ପାଇଁ। ତ ବୋର୍ଡ଼ ପରୀକ୍ଷା ପାଇଁ ଫୁଲି ପ୍ରିପେୟାର ଚାଲିଛି, ଲଗାତାର କ୍ଲାସେସ୍ ଚାଲିଛି, ଡେରେ ଚାଲିଛି, ରାତିରେ ଚାଲିଛି। ତ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଅନେକ ଗୁଡ଼ିଏ କ୍ଲାସେସ୍ ଅଛି, ତାକୁ ଯାଇ ଦେଖିପାର। Thank you, ଧନ୍ୟବାଦ, ଜୟ ହିନ୍ଦ।